ଫ୍ରି ହେଲା ଗ୍ୟାସ୍ ସିଲିଣ୍ଡର। ହୋଲି ଏବଂ ଦୀପାବଳିରେ ଏହି ଲୋକମାନଙ୍କୁ ମିଳିବ ମାଗଣା ଗ୍ୟାସ୍। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପାଇବେ ମହିଳାମାନେ। ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ସରକାର। ଦିଲ୍ଲୀର ମହିଳାମାନେ ପାର୍ବଣ ଋତୁ ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ବଢ଼ୁଥିବା ରୋଷେଇ ଗ୍ୟାସର ମୂଲ୍ୟ ସହିତ ପ୍ରତିଦିନ ସଂଘର୍ଷ କରୁଥିବା ପରିବାରଗୁଡ଼ିକୁ ଆଶ୍ୱସ୍ତି ଦେବା ପାଇଁ ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅନୁଯାୟୀ ସିଲିଣ୍ଡର ସିଧାସଳଖ ବଣ୍ଟନ କରାଯିବ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ସିଲିଣ୍ଡରର ପରିମାଣର ଟଙ୍କା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ ଭଳି ଏପରି ସୂଚନା ମିଳିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯାଇଛି। ସରକାର ଏଥିପାଇଁ 300 କୋଟି ବଜେଟକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିର ଏକ ଅଂଶ ଥିଲା ଏବଂ ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି। କ୍ୟାବିନେଟ୍ର ଅନୁମୋଦନ ପରେ ଯୋଗ୍ୟ ମହିଳାମାନଙ୍କୁ ଚିହ୍ନଟ କରିବା ଏବଂ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯିବ। ହୋଲି ପୂର୍ବରୁ ଆକାଉଣ୍ଟକୁ ଆସିବ ଟଙ୍କା। ସରକାର ସୂଚନା ଅନୁଯାୟୀ, ଏହି ଯୋଜନାର ପ୍ରଥମ ଟଙ୍କା ହୋଲି ସମୟରେ ବଣ୍ଟାଯିବ। ହୋଲି ପୂର୍ବରୁ ଡିବିଟି ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ସିଲିଣ୍ଡର ଟଙ୍କା ସ୍ଥାନାନ୍ତରିତ କରାଯିବ। କେବଳ ସେହି ମହିଳାମାନେ ପାଇବେ ଯେଉଁମାନଙ୍କର ବୈଧ ରାସନ କାର୍ଡ ଅଛି ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି। ସେମାନେ ଏହି ସୁବିଧା ପାଇଁ ଯୋଗ୍ୟ ହେବେ। ଦୀପାବଳି ସମୟରେ ମଧ୍ୟ ଦ୍ୱିତୀୟ ଥର ପାଇଁ ଏହି ସୁବିଧା ଯୋଗାଇ ଦିଆଯିବ। ଏହାର ଅର୍ଥ ହେଉଛି, ଦିଲ୍ଲୀର ମହିଳାମାନେ ପ୍ରତିବର୍ଷ ଦୁଇଟି ପ୍ରମୁଖ ପର୍ବପର୍ବାଣୀରେ ଏକ ମାଗଣା ଗ୍ୟାସ୍ ସିଲିଣ୍ଡର ଆର୍ଥିକ ସହାୟତା ପାଇବେ। ଏହା ପର୍ବପର୍ବାଣୀ ସମୟରେ ପରିବାରର ବଜେଟ୍ ଉପରେ ଅତିରିକ୍ତ ଚାପକୁ ଯଥେଷ୍ଟ କମ୍ କରିବ। ଦିଲ୍ଲୀ ସରକାର କହିଛନ୍ତି ଯେ ଏହି ଯୋଜନା ବିଶେଷ ଭାବରେ ମଧ୍ୟବିତ୍ତ ଏବଂ ନିମ୍ନ ଆୟ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏଲ୍ପିଜି ମୂଲ୍ୟ ବୃଦ୍ଧି ସମୟରେ ଏହି ପଦକ୍ଷେପ ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇ ଦେବ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ଆପଣ ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।